ବିଜେଡି ଛାଡ଼ିଲେ ଆଉ ଜଣେ ବରିଷ୍ଠ ନେତା। କଟକର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ବିଧିବଦ୍ଧ ଭାବେ ଦଳରୁ ଇସ୍ତଫା ଦେଇଛନ୍ତି। ଗତ ନିର୍ବାଚନରେ ଦଳକୁ ଜିତାଇବା ପାଇଁ ସେ ଅନେକ ଉଦ୍ୟମ କରିଥିଲେ ବୋଲି କହିଛନ୍ତି। ତଥାପି ଦଳ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦ କିମ୍ବା ଦାୟିତ୍ୱ ଦେଇନଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଦଳୀୟ ନେତୃତ୍ୱ ଉପରେ ଆସ୍ଥା ହରାଇବା ପରେ ସେ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ବିଶ୍ୱଜିତଙ୍କ ମତରେ ବିଜେଡି ଏବେ ଦୁର୍ବଳ ହୋଇଛି ଏବଂ ତାଙ୍କ ସ୍ୱପ୍ନ ପୂରଣ ହୋଇପାରିନାହିଁ। ଭବିଷ୍ୟତରେ କ'ଣ କରିବେ ତାହା ଏଯାଏ ସ୍ଥିର କରିନାହାନ୍ତି। ତେବେ ସେ ନିଜସ୍ୱ ସଂଗଠନ ମୋ କଟକ ମୋ ଚିନ୍ତା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆଜିର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ନିଜକୁ ନିଜର ଶତକଡ଼ା 100 ଭାଗ ସମୟ କଟକର ମୌଳିକ ସମସ୍ୟା ଉପରେ ଦେବା ପାଇଁ ନିଜକୁ ବିନିଯୋଗ କରିବୁ। ଆଉ ମୋ କଟକ ମୋ ଚିନ୍ତା ତରଫରୁ ଆଉ ଦଳ ରୁ ଉର୍ଦ୍ଧ୍ୱରେ ଯାଇକିନି ଆମେ କାମରେ ଲାଗି ରହିବୁ। ମୁଁ ଦଳରୁ ନିଜକୁ ଦୂରେଇକି କରିବି, ଆପଣଙ୍କ ଭାଷାରେ ଛାଡ଼ିକି କରିବି, ବଟ୍ ଗୋଟେ ସୋସିଆଲ, ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ ହେଉଛି ଗୋଟେ ପଲିଟିକାଲ ପାର୍ଟି। ଆମେ ଗୋଟେ ଗଣତନ୍ତ୍ରରେ ଜନମତକୁ ନେଇକି ଆମେ ଯାଇଥାଉ ଆଉ ଜନତାଙ୍କ ପାଇଁ, ଆମ ସହର ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ଭାଷା ପାଇଁ ମୁଁ କାମ କରିବାକୁ ଯାଇଛି। ଆଉ ମୁଁ ଭାବୁଛି କି ଆଉ ବେଶୀ ସେଠି କିଛି କାମ କରିବାକୁ ନାହିଁ, ଆଉ ଦାୟିତ୍ୱ ମିଳିଲେ ହିଁ କାମ କରିହେବ ବୋଲି ମୋର ଛୋଟିଆ ବିଶ୍ୱାସ। ମୁଁ ଏଇଥିପାଇଁ ଛାଡ଼ିବି କି ଯୋଉ ଯୋଉ ଲକ୍ଷ୍ୟ ଆମେ ରଖିଥିଲୁ କି ଦଳ ସାଙ୍ଗରେ ଯୋଉ ରିଫର୍ମସରେ କାମ କରିବୁ, ଯୋଉ ପଲିସିରେ କାମ କରିବୁ। ଗୋଟେ ଉଦାହରଣ ନେଇ କଥା ବନଉଛି ଆପଣଙ୍କ ସାଙ୍ଗେ। ଗୋଟେ ହଉଛି ଆଣ୍ଟି ରାଗିଂ ବିଲ୍ ଆମେ ଆଣିବାକୁ ଚାହୁଁଥିଲୁ। ଆମେ 24 ବର୍ଷ ହେଇଗଲା, ଆମେ ଆଣିପାରିଲୁନି। ପାସିଭ ଆଣ୍ଡ ଆକ୍ଟିଭ ସତ୍ତ୍ୱେ ବି ଆଣିପାରିଲୁନି। ଆଉ ଆଜି ବି ମାନିବାକୁ ପଡ଼ିବ କି ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ଆର୍ ଅନସେଫ୍। ଆଉ ଆଜି ବି ଗତ ହପ୍ତାରେ ବି କଥା ଅଛି, ଆମେ 10, 15, 12 ବର୍ଷ ହେଇଗଲାଣି ଆମ ଉଦ୍ୟମରେ। ଆଜି ବି କଥା ଅଛି କି ୟୁଜିସିରେ ଆମେ ଦେଖୁଛୁ କି ସେମାନେ discrimination is a major problem, ଯୋଉ ନୂଆ ବିଲ୍ ଆସିଛି ଯୋଉ ସେଣ୍ଟରରେ ଗତ ହପ୍ତାହ କାମ ଅସୁବିଧା। ସୋ ଆମେ ଚାହୁଁଛୁ ଯେ ମୋ ରାଜ୍ୟ, ମୋ ଦେଶ ସବୁଠୁ ପଛଡ଼ାରେ ରହିଯାଇଛି, କୋଉଠି ନା କୋଉଠି ଆମେ ବି ଛୋଟ ଛୋଟ ଅବଦାନ ଦେବାକୁ ଚାହୁଁଛୁ। ଆମେ ଲୋକଙ୍କ ସାଙ୍ଗେ ଅଛୁ, ଜନତାଙ୍କର ଆସ୍ପିରେସନ୍ସ, ଅଦର ହୋପ୍ସକୁ ପିପଲ, ମତେ ଏହା ଲାଗୁଛି କି ଲଗଭଗ ଲୋକଙ୍କୁ ସ୍ପିଡ ଅଫ ଚେଞ୍ଜ ତାଙ୍କୁ ବେଶୀ ଦରକାର ହଉଛି।
କଟକ ସହରର ମୌଳିକ ସମସ୍ୟାଗୁଡ଼ିକ ଉପରେ ସେ ଆଗକୁ ଲଢ଼େଇ ଜାରି ରଖିବେ। ଏହି ଅବସରରେ ସେ ବିଜେଡିର କିଛି ପୂର୍ବତନ ନେତାଙ୍କ ଉପରେ ମଧ୍ୟ ଟାର୍ଗେଟ କରିଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।